ନମସ୍କାର, ମୁଁ ଗୋପାଳ ଚନ୍ଦ୍ର ସାମଲ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ସଦସ୍ୟ। ଆଜି ଭାରତ 77ତମ ସ୍ୱାଧୀନତା ଦିବସ ମନାଉଥିଲା ବେଳେ ଭାରତର କୋଣ ଅନୁକୋଣରେ ରହିଥିବା ଭାରତୀୟମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ପୁଣି ଶୁଣି ଖୁସି ହେଲି ଯେ ଓଡ଼ିଶା ଭାସ୍କର ତରଫରୁ ଭାରତର ଶହୀଦ ପରିବାରମାନଙ୍କୁ ଯେଉଁ ସମବେଦନା ଶୀର୍ଷକ ପାଳନ କରୁଛନ୍ତି, ସେଥିପାଇଁ ଓଡ଼ିଶା ଭାସ୍କରକୁ ଧନ୍ୟବାଦ। ଏଇଭଳି କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତୁ, ସେଥିପାଇଁ ଓଡ଼ିଶା ଭାସ୍କର ତରଫରୁ ନିବେଦନ କରିବି। ନମସ୍କାର, ମୁଁ ଗୋପାଳ ଚନ୍ଦ୍ର ସାମଲ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ସଦସ୍ୟ। ଆଜି ଭାରତ 77ତମ ସ୍ୱାଧୀନତା ଦିବସ ମନାଉଥିଲା ବେଳେ ଭାରତର କୋଣ ଅନୁକୋଣରେ ରହିଥିବା ଭାରତୀୟମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ପୁଣି ଶୁଣି ଖୁସି ହେଲି ଯେ ଓଡ଼ିଶା ଭାସ୍କର ତରଫରୁ ଭାରତର ଶହୀଦ ପରିବାରମାନଙ୍କୁ ଯେଉଁ ସମବେଦନା ଶୀର୍ଷକ ପାଳନ କରୁଛନ୍ତି, ସେଥିପାଇଁ ଓଡ଼ିଶା ଭାସ୍କରକୁ ଧନ୍ୟବାଦ। ଏଇଭଳି କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତୁ, ସେଥିପାଇଁ ଓଡ଼ିଶା ଭାସ୍କର ତରଫରୁ ନିବେଦନ କରିବି।